କାମ ହେବ। ଗାଡ଼ିଟା ସେଲ୍ଫ ଖରାପ ହେଇଛି, ସେଲ୍ଫଟା ପକାଯିବ, କାହିଁକିନା ସକାଳୁ କିଛି ବି ଷ୍ଟାର୍ଟ ହେଉନି ଗାଡ଼ିଟା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ବ୍ଲଗ୍ଟା ବହୁତ ଲେଟ୍ରେ ଷ୍ଟାର୍ଟ ହେଉଛି। ତ କାଲି ଇଣ୍ଡିଆ ହାରିଗଲା, ବହୁତ ମନ ଦୁଃଖ ଥିଲା। ସକାଳେ କୁଆଡ଼େ ବି କାମରେ ଯାଇନି, ରୁମ୍ରେ ଥିଲି। ତ ପାଖାପାଖି ଟାଇମ୍ ହେଲାଣି 2ଟା ହେଇଗଲାଣି, 2ଟାରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ସକାଳୁ ସକାଳୁ ଗାଡ଼ିଟା ପୁରା ଖରାପ ଥିଲା, ଗଲି ଦେଖିବାକୁ ମେକାନିକ୍ ପାଖକୁ, ଦେବାକୁ ଗ୍ୟାରେଜକୁ। ତ ସେଇଠି ଠିକ୍ଠାକ୍ ହେଇଯାଇଛି ଗାଡ଼ି। ତ ଏବେ ଜଷ୍ଟ ଉଠିଲି, ଖିଆ ପିଆ କିଛି ବି ହେଇନି, ଖାଇ ବହୁତ ଜୋର ଭୋକ ଲାଗିଲାଣି। ତ ଚାଲନ୍ତୁ ଖାଇବା ଫାଷ୍ଟ, ତାପରେ ଦେଖିବା କ'ଣ ହେଉଛି। ତ କାଲି ଯେଉଁ ଇଣ୍ଡିଆ ହାରିଲା, ନିହାତି ଭାବେ ଆପଣମାନଙ୍କୁ ବହୁତ ଦୁଃଖ ଲାଗିଥିବ। ତ ଆମେମାନେ ବହୁତ ଅପେକ୍ଷା କରିଥିଲେ, 150 କୋଟି ଲୋକଙ୍କର ମାନେ ଯେଉଁ ବିଶ୍ୱାସ ଭରସା କାଲି ଇଣ୍ଡିଆ ଭାଙ୍ଗି ଦେଇଛି। ତ ଏମାନେ ଭଲ ଖେଳିଲେନି, ଆଉ ବୋଲିଂ ଭଲ ନାହିଁ, ଫିଲ୍ଡିଂ ଭଲ ନାହିଁ, ସେଥିପାଇଁ ଏମାନେ ହାରିଲେ। ତ ଲୋକମାନେ ବହୁତ କଷ୍ଟ କରି ଟିକେଟ୍ କିଣି ଯାଇଥିଲେ, ବହୁତ କଷ୍ଟ କରି ପୂଜା କ'ଣ କ'ଣ ଲୋକ କରିଥିଲେ, କିନ୍ତୁ ସେମାନେ କାହାର ବି ବିଶ୍ୱାସ ରଖିଲେନି। ତ ଗାଡ଼ି କାମ ହେଇ ରେଡ଼ି ହେଇଯାଇଛି। ସେଲ୍ଫଟା ପୁରା ନଷ୍ଟ ହେଇଯାଇଥିଲା କାର୍ବନ, ତ ସେଲ୍ଫ କାମ ହେଇଯାଇଛି। ଦେଖିବା ସେଲ୍ଫ ଉଠଉଛି ନା ନାହିଁ। ତ ବ୍ୟାଟେରୀଟା ଯେହେତୁ ଖରାପ ଅଛି, ଷ୍ଟାର୍ଟ ଉଠଉନି, ବ୍ୟାଟେରୀ ଗୋଟେ ପକେଇବାକୁ ପଡ଼ିବ। ଫାଇନାଲ୍ ଆସିଲା ଆମର ସିଙ୍ଗଡ଼ା, ଚାଲ ଖାଇବା। ବରା ବାହାରିଲେ ଯେ ଖାଇଦେବା। ଫାଇନାଲ୍ ଅପେକ୍ଷା କଲା ପରେ 10 ମିନିଟ୍ ଆସିଲା ବରା, ଚାଲ ଖାଇବା। ବଢ଼ିଆ ହେଇଛି ବରାଟା। ତ ଟାଇମ୍ ହେଇଗଲାଣି 4:30। ତ ଆକାଶଟା ଦେଖି କେମିତି ଦେଖାଯାଉଛି, ବ୍ଲାକ୍ ଆଉ ହ୍ୱାଇଟ୍ ମିକ୍ସ ହେଇ ଦେଖାଯାଉଛି। ଏଇଠି ଗାଡ଼ିଟା ସେଲ୍ଫ ଖୋଲା ହେଇଛି ଆଉ ଭିତରୁ ଖୋଲା ହେଇଛି। ସକାଳୁ ସକାଳୁ ଗାଡ଼ିଟା ପୁରା ହେଇଛି ଖରାପ ହେଇଛି ପୁରା। ଗାଡ଼ିଟା ଆଜି କାମ ହବ, ସେଲ୍ଫଟା ଭାଇ କାମ କରୁନି। ତ ଏଇଠି ଆସିଛି କାମ କରିବା, କାମ ସରିଲା ପରେ ଯିବା ଗାଧେଇବା। ସକାଳୁ କିଛି ଗାଧା ପାଧା ହେଇନି। ତ ଇଣ୍ଡିଆ ହାରିଯାଇଛି, କିନ୍ତୁ ଆମମାନଙ୍କ ମନରେ ଏବେ ବି ସେଇ ମାନେ ଚିନ୍ତାଟା ରହିଯାଇଛି ଯେ ଜିତିଥିଲେ କେତେ ବଢ଼ିଆ ହେଇଥାନ୍ତା। ଆମେ ଏବେ ବି ସେ ଜିନିଷ ନେଇ ଭାବୁଛୁ, ବହୁତ ଜିନିଷ ଡିସ୍କସ୍ କରୁଛେ। ତ ଆମ ଦେଶ ଆମ ପାଇଁ ଗୌରବ। ସେଠି ଆମ ପ୍ରଧାନମନ୍ତ୍ରୀ ଯାଇଥିଲେ, ବହୁତ ସେଲିବ୍ରିଟି ଯାଇଥିଲେ, ବହୁତ ଲୋକ ପଇସା ଖର୍ଚ୍ଚ ଟିକେଟ୍ କରି ଯାଇଥିଲେ, ତଥାପି ଜିତି ପାରିଲାନି ଇଣ୍ଡିଆ। ତ ଛାଡ଼, ଆଉ କ'ଣ କରିବା? ବହୁତ ମନ ଦୁଃଖ କରି କିଛି ଲାଭ ନାହିଁ, ଦେଶକୁ ଭଲ ପାଇବା ସମସ୍ତେ। ହେଲେ ସକାଳୁ ଖିଆ ହେବ ବହୁତ ଦିନ ପରେ ଭାଇଙ୍କ କତିରେ ଦହିବରା। ତ ବହୁତ ଦିନ ହେଲା ଆସିନଥିଲି, 10-15 ଦିନ ହେବ, ତ ଆଜି ଖିଆ ହେବ। ତ ଫାଇନାଲି ଆସି ପହଞ୍ଚିଲି ଏଟିଏମ୍ରେ। ତ ଆଜି ପଇସା ଉଠେଇବା, ଘର ଭଡ଼ା ଦେବାର ଅଛି। ତାହେଲେ ପଇସାଟା ଉଠେଇଦେବା, ଘର ଭଡ଼ା ଯାଇ ଦେଇଦେବା। ତ ଏବେ ମେସିନ୍ରୁ ପଇସା ଗଣା ହେଉଛି, ତ ବାହାରି ଯିବ 1000 ଟଙ୍କା। ଚାଲ ଉଠେ। ଆସିଗଲା ଆମ ପଇସା। କେତେ ଟଙ୍କା ଆସିଲା ଦେଖିବା। ଦେଖନ୍ତୁ, 1000 ଟଙ୍କା ଉଠିଗଲା ପଇସା। ଫାଇନାଲି ଆସି ପହଞ୍ଚିଲି ଏୟାରପୋର୍ଟରେ। ତ ଏଇଠି ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, ଆମ ଅଶୋକ ଚକ୍ରଟା କେମିତି ଦେଖାଯାଉଛି, ପୁରା ସୁନ୍ଦର ଲାଗୁଛି ଭାଇ। ତ ଏଇଟା ଏୟାରପୋର୍ଟର ଭ୍ୟୁ ରହିଲା। ଏଇଠି ଦେଖିପାରୁଥିବେ ଡୋକୋଟା ବିମାନ ରଖାହେଇଛି। ତ ବିଜୁ ପଟ୍ଟନାୟକ ବିମାନ, ବଢ଼ିଆ ଲାଗୁଛି ବିମାନଟା, ପୁରା ସଜା ହେଇ ରଖାହେଇଛି। ଆଜି ପେଟ୍ରୋଲ ପକାଇବା 150 ଟଙ୍କାର, ତ ରିଜର୍ଭ ଲାଗିଛି, 150 ଟଙ୍କା ପକେଇଦେବା। ତ ଟାଇମ୍ ଆସି ହେଇଗଲାଣି 4ଟା ବେଳ, ମୁଁ ଆସି ପହଞ୍ଚିଲି ପଟିଆରେ। ତ ଏଇଠି ଆସି ପେଟ୍ରୋଲ ପକେଇଦେଲି। ତ କିଛି କାମ ଅଛି, ତ କାମ ସରିବା ଉପରେ ହେଇଗଲାଣି। ତ ସରିଲା ପରେ ପୁଣି ବାହାରିଯିବା। ଏପଟରୁ ଯିବାର ଅଛି, ରସୁଲଗଡ଼ ଯିବାର ଅଛି। ତ ଆଜି ପାଗଟା ମାନେ ଭୁବନେଶ୍ୱରରେ ଏକଦମ ବଢ଼ିଆ ଦେଇଛି ପାଗଟା, ମସ୍ତ ଲାଗୁଛି ବୁଲିବାକୁ। ଯଦି ଆପଣ ମଞ୍ଚେଶ୍ୱର ଆସିବେ, ଖାଲି ଆପଣ ଏପଟେ ଧୂଳି ଉଡ଼ିବ, ପ୍ରବଳରୁ ପ୍ରବଳ ଧୂଳି। ଏପଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ମାନେ ଏତେ ଧୂଳି ପଡ଼ିବ, ଆପଣ ପ୍ୟାଣ୍ଟ ସାର୍ଟ ଭାଇ ଆପଣ ମାନେ ଗାଧେଇ ପଡ଼ିବେ, ପାଣିରେ ଗାଧାନ୍ତି, ଧୂଳିରେ ଏପଟ ସାଇଡ଼୍ରେ ଗାଧେଇବ। ଏଠି ବିଏମ୍ସିର ବହୁତ ସାରା କାମ କରିବା କଥା, ଧୂଳିକୁ ସଫା କରିବା କଥା, ଏମିତି କିଛି ସିଷ୍ଟମ୍ ବି ନାହିଁ। ଏ ଧୂଳି ଉଡ଼ୁଛି ତ ଉଡ଼ୁଛି ଉଡ଼ୁଛି, ଆପଣ ଆସିବେ ମାନେ କଳା ହେଇଯିବେ। ଏମିତି ପାରାଦୀପ ପୋର୍ଟ ଗଲେ ଏମିତି କଳା ହେଇଯାଆନ୍ତି। ତ କଳା ଲୋକ ଆସିଲେ ଲୋକ ଚିହ୍ନି ପାରିବେନି, ତାଙ୍କ ଘର ଲୋକ କହିବେ ଇଏ କିଏ ଆସିଲା। ତ ଏଇଠି ଦେଖିବେ ଲେଖା ହେଉଛି ନୋ ପାର୍କିଂ, କିନ୍ତୁ ଟୋକା ଗାଡ଼ି ଥୁଆ ହେଇଛି ଏଇଠି। ଏଇ ଚାଲ ସାଡ଼କୁ ତୁ ଚାଲ ବେ। ଏଇ ଏଇ ଏଡ଼ ଏଇ ଟ୍ୟୁସନ୍ ଯାଇନୁ? ଏଇ ଏଇ ପଳେଇଲା। ଟ୍ୟୁସନ୍ କଥା ଏମିତି କହିଲି, ଚୁପକିନି ପଳେଇଲା। ଆ ଖାଇବୁ, ଆ ଖାଇବୁ, ଆ ଆ। ତ ଏଇଟା ଆମର ବାଣୀ ବିହାର ୟୁନିଭର୍ସିଟି। ତ ବଢ଼ିଆ ସେ ବନା ହେଇଛି ପୁରା, ରାସ୍ତା ଫାସ୍ତା ଚକାଚକ। ତ ପିଲାମାନେ ବୋଧେ ଛୁଟି ହେଲା, ଯାଉଛନ୍ତି ବୋଧେ। ଆଉ ଆଜି ଚାଲିଛି ହକି ମ୍ୟାଚ୍, ବହୁତ ଭିଡ଼ ଅଛି ମ୍ୟାଚ୍। ତ ବହୁତ ସାରା କ୍ରାଉଡ଼ ଆସୁଛନ୍ତି। ତ ଏଇଠି ମାନେ ଏତେ ଭିଡ଼, ପୋଲିସ ପ୍ରଶାସନ। ଇଣ୍ଡିଆ ହାରିଲା ପରେ ବି ଇଣ୍ଡିଆ ମ୍ୟାଚ୍ ହେଉଛି, ଇଣ୍ଡିଆ ଲୋକ ଭଲ ପାଉଛନ୍ତି। ତ ସେପଟେ ସବୁ ଗାଡ଼ି ରଖା ହେଇଛି, କାହିଁକିନା ସିଏମ୍ ସାର୍ ଆସୁଛନ୍ତି। ତ ଏଇ ବାଟରେ ଆସିବେ ଆମ ନବୀନ ପଟ୍ଟନାୟକ ଜି। ତ ସେଥିପାଇଁ ସେପଟ ରାସ୍ତାଟା ବ୍ଲକ୍ କରାହେଇଛି, ଏଇପଟ ରାସ୍ତାରେ ସିଏ ହିଁ ଆସିବେ। ଇଣ୍ଡିଆର ସବୁ ଲୋକ ଛାଡ଼ିଦେବେ, କିନ୍ତୁ ଖେଳ ଛାଡ଼ି ପାରିବେନି, କାହିଁକି ଆମ ଇଣ୍ଡିଆରେ ଖେଳ ମାନେ ବହୁତ ପ୍ରିୟ। ତ ଆଜି କଳିଙ୍ଗ ଷ୍ଟାଡ଼ିୟମରେ ଅଛି ଇଣ୍ଡିଆର ଆମର ହକି ମ୍ୟାଚ୍। ବହୁତ ସାରା ଲୋକ ଆସୁଛନ୍ତି ଦେଖିବାକୁ, କାହିଁକିନା ଇଣ୍ଡିଆ ଗୋଟେ ଖେଳ ପ୍ରେମୀ ଦେଶ। ତ ଏଇଠି ବହୁତ ଲୋକ ଖେଳ ଦେଖିବେ, ଇଣ୍ଡିଆ ହାରୁ କି ଜିତୁ, ଯାହା ବି ହଉ, ଇଣ୍ଡିଆ ଖେଳ ଦେଖିବେ ହିଁ ଦେଖିବେ। ଗାଡ଼ି ଦେଖିବେ ପୁରା ସେଠୁ ପୁରା ଜୟଦେବ ବିହାରଠୁ ପୁରା ଭିଡ଼ ଲାଗିଛି ଭାଇ। ସିଏମ୍ ଆସୁଛନ୍ତି ପୁରା କହୁଛେ। ଦେଖ, ପୁରା କଳିଙ୍ଗ ଷ୍ଟାଡ଼ିୟମର ପୁରା ସେ ଟ୍ରାଫିକ୍ ଜାମ୍ ପୁରା ଲାଗିଛି, ପାଖାପାଖି 1 କିଲୋମିଟର ପୁରା ଗାଡ଼ି ପୁରା ଜାମ୍। ତ ଫାଇନାଲ୍ ଟାଇମ୍ ହେଇଗଲା ରାତି 10ଟା। ଆସି ରୁମ୍ରେ ଏବେ ଜଷ୍ଟ ପହଞ୍ଚିଲି। ଚାଲ ଖାଇବା ପିଇବା କରିଦେବା, ବହୁତ ଜୋର ଭୋକ ଲାଗିଲାଣି। ଖରାବେଳେ ଖାଇଥିଲି ମାଉସୀ ମା ମନ୍ଦିରରେ। ସେଇଠି ଆଜି ଥିଲା ମାନେ ହରେକୃଷ୍ଣ ମହତାବଙ୍କର ଥିଲା, ତାଙ୍କର ଇଏ କିଛି ଥିଲା, ପାଳନ ହେଉଥିଲା ଦିବସ। ତ ସେଇଠି ଖାଇବା ପିଇବା ହେଇଥିଲା, ମାଉସୀ ମନ୍ଦିରରେ ଖାଇଥିଲି। ଆଉ ସନ୍ଧ୍ୟାବେଳେ କିଛି ବି ଖାଇନି। ତ ଚାଲ ଏବେ ଜଷ୍ଟ ଖାଇଦେବା, ରୁମ୍ରେ ଖିଆପିଆ କରିବା।
ତ ରୁଟି ଫୁଟି ନେଇ ଆସିଛୁ, ତଡ଼କା ଆଣିଛୁ ଆଉ ଚଣା ଆଣିଛୁ। ଆଉ ଚାଲ ଖାଇବା, ଭୋକ ତ ପ୍ରବଳ ଜୋର ଲାଗିଲାଣି। ତ ଫାଇନାଲି ଆମେ ନେଇ ଆସିଥିଲୁ, ରୁଟି ଆଣିଛୁ, ଏଇଠି ଡାଲମା ଅଛି ଆଉ ଚଣା ତରକାରୀ ଗୋଟେ ନେଇ ଆସିଛୁ, ଲଙ୍କା ଅଛି, ଏମିତି ମିଶେଇ ମାସେଇ ଭାଇ ଖାଇଦେବା। ଆଉ ତ ଫାଇନାଲି ହେଇଗଲାଣି ରାତି 10:30। ତ ଆମ ଖାଇବା ପିଇବା ହେଇଗଲାଣି, ଯାଇ ଶୋଇବା, ଏଡ଼ିଟିଂ କରିବା। ଆଉ ବହୁତ ଜୋର ବି ନିଦ ଲାଗିଲାଣି ଆଜି, ଶୀତ ବି ପ୍ରବଳ ଲାଗୁଛି ଆଜି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ହବ ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.